ଅକ୍ଳାନ୍ତ ପରିଶ୍ରମ, ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ବେଲପଡ଼ା ବ୍ଲକର ସମସ୍ତ ଜନତାଙ୍କୁ ଧନ୍ୟବାଦ ଯେ ଗୋଟେ ଯୁବ ବିଧାୟକ ପାଇଁ ଉତ୍ଫୁଲ୍ଲିତ ହୋଇ, ଉତ୍ସାହିତ ହୋଇ ଏ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେବା ବୋଲି ଭୋଟ ଦେଇଥିଲେ। କିନ୍ତୁ ପରିତାପର ବିଷୟ, ଗ୍ଲାନିର ବିଷୟ, ଦୁଃଖର ବିଷୟ, ଅନୁତାପର ବିଷୟ, କ'ଣ ହେଲା କେଜାଣି, ଯେତେ ଜଣ ବିଜୁ ଜନତା ଦଳ ପ୍ରତି ଲାଗିଥିଲେ ସମସ୍ତଙ୍କୁ ବିତାଡ଼ିତ କରିଦେଲେ। କାହାରି ସାଙ୍ଗରେ ମଧ୍ୟ ସମ୍ପର୍କ ରଖିଲେ ନାହିଁ ଏବଂ ସେ ଚିନ୍ତା କଲେ ଏ ବିଜୁ ଜନତା ଦଳ ଯେମିତି ନବୀନ ପଟ୍ଟନାୟକ ଗଢ଼ିଛି, ଆରେ ନବୀନ ପଟ୍ଟନାୟକ କ'ଣ, ମୁଇଁ ସରୋଜ ମେହେର ସରୋଜ ଦଳ ଗଢ଼ିବି ଏବଂ ସରୋଜ ଦଳ ବୋଲିକି ତାଙ୍କୁ ହିସାବ କଲେ, ସରୋଜ ବାହିନୀ ଏବଂ ସମସ୍ତ ସିନିୟରମାନଙ୍କୁ ବିତାଡ଼ିତ କଲେ ସମସ୍ତ ବିଜୁ ଜନତା ଦଳ।
ଆମର ବିଧାୟକ ସରୋଜ ମେହେର, ମାନ୍ୟବର ବିଧାୟକ ସରୋଜ ମେହେରକୁ ଆମେ ବିଜୟୀ କରିଥିଲୁ। ପ୍ରାଣପଣେ ସମସ୍ତେ ଉଦ୍ୟମ କରିକିରି ସମସ୍ତଙ୍କର ଚେଷ୍ଟା ବଳରେ ଆମର ବିଜୁ ଜନତା ଦଳର ବିଧାୟକ ଜିତିଥିଲୁ। ସମସ୍ତଙ୍କ ଯେତେ ଲାଗିଥିଲେ, ଆମର ସିନିୟର ଲିଡର ହଉ କି ଆମର ଯୁବକ ସମାଜ ହଉ, ସମସ୍ତେ ଆମେ ଉଦ୍ୟମ କରି ଜିତିଥିଲୁ। କିନ୍ତୁ ଆଫ୍ଟର ଜିତି ସାରିଲା ପରେ ବିଧାୟକ ଯେନ୍ତା ରହିବା କଥା, ଆଗରୁ ଯେନ୍ତା ଆମ ସାଙ୍ଗେ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ତାଙ୍କର ଚିନ୍ତାଧାରା ବଦଳେଇ ଦେଲେ ଗଲେ।
ତ ଆମେ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛୁ ଆଜି ସଭାରେ ଯେ ସେ ବେଲପଡ଼ାକୁ ସବୁ ପ୍ରକାର ଅନୁମୋଦନ କରାଯାଇଛି, କଲେକ୍ଟର ମଧ୍ୟ ଅନୁମୋଦନ କରିସାରିଛନ୍। ତ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ସେ ଅନୁମୋଦନ କରିସାରିଛନ୍, ଆମର ପୁରା ବିଶ୍ୱାସ ଅଛି ନିଶ୍ଚିତ ଭାବରେ ବେଲପଡ଼ାଟା NAC ଗଠନ ହେଇଯିବ। ସେଥିଲାଗି ଆମେ କଳିକେଶ ନାରାୟଣ ସିଂଦେଓଙ୍କୁ ଆଜିର ସଭାରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।